କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଉଳକଣି ପଞ୍ଚାୟତର ଆଦିବାସୀ ଗାଁ 15 ମାଇଲ। ବହୁ ଦିନରୁ ଗାଁରେ ଉତ୍କଟ ଜଳ ସଙ୍କଟ ଲାଗି ରହିଛି। ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବିଡିଓ, ବିଧାୟକଙ୍କୁ ଗାଁ ଲୋକ ଗୁହାରି କରିଛନ୍ତି। ଜନଜାତି ଲୋକଙ୍କ ଜଳକଷ୍ଟ ଦୂର କରିବା ପାଇଁ ପ୍ରଶାସନ ଏହି ଆଦିବାସୀ ଗାଁରେ ଦୁଇଟି ନଳକୂପ ବସାଇବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ମାତ୍ର ଗୋଟିଏ ନଳକୂପ ଗାଁଠାରୁ 1 କିଲୋମିଟର ଦୂରରେ ବା 12 ନମ୍ବର ଘାଟରେ ଖନନ କାମ ସାରି ବଳକା ଜିନିଷ ନେଇଯିବା ସମୟରେ ମେସିନ୍ ଟ୍ରଲିକୁ ଅଟକାଇବା ସହିତ ଜମ୍ବୁ ଛପାଲି ରାସ୍ତାର 15 ମାଇଲ ରାସ୍ତାକୁ କିଛି ସମୟ ପାଇଁ ଅବରୋଧ କରିଛନ୍ତି ଗ୍ରାମବାସୀ। ବର୍ଷା କାଦୁଅରେ ପିଇବା ପାଣି ମୁନ୍ଦେ ପାଇଁ 2 କିଲୋମିଟର ପର୍ଯ୍ୟନ୍ତ ପାଣି ଆଣିବାକୁ ଯିବାକୁ ପଡୁଛି। ଗାଁରେ ନଳକୂପ ଖନନ ପାଇଁ ଗାଁର ଭକ୍ତ ମାଝୀ, ଚମ୍ପେଇ ସୋରେନ, ହୀରା ମାଝୀ, ମଦନ ସୋରେନ, ଶ୍ୟାମସୁନ୍ଦର ସୋରେନ, ପୀତାମ୍ବର ମାଝୀ, ସୁନୀଲ ହେମ୍ବ୍ରମ, ତଳ ମୁର୍ମୁ, ସଞ୍ଜୟ କିସୁ ଦାବି କରି ପ୍ରତିବାଦ କରିଛନ୍ତି ଗ୍ରାମବାସୀ।
ଆମ ଗାଁରେ କିଛି ମାନେ ପାଣି ପଇଠ ପାଇପାରୁନୁ, ହେଲା କି? ଆମ ଏତେ ଅସୁବିଧା, କାଦୁଅ ପଙ୍କରେ ଆମେ ମାନେ ଚାଲିକି ଯାଉଛୁ। ସେଥିପାଇଁ ଆମେ ଏଇଟା ଅପରେସନ୍ କରିଛୁ। ତେଣୁକରି ଆମକୁ ସୁବିଧା କରନ୍ତୁ ଆପଣମାନେ, ହେଲା କି? ତେଣୁକରି ଆମେ କ'ଣ ଏଇ କାଦି ପାଣିରେ ଆମେ କେମିତି ଯିବୁ? ଆମର ସୁବିଧା ହେଇଥିଲେ ଆମେ ବି ସବୁ କିଛି ତୁମକୁ ଅନୁଷ୍ଠାନ ଦେଇପାରିବୁ। କିନ୍ତୁ ତେଣୁକରି ଜାଣିଛନ୍ତି ଆପଣ, ଆମର କିଛି ନାହିଁ। କ'ଣ ଆଦିବାସୀ ହେଇଗଲୁ ବୋଲି କ'ଣ ଆମର କିଛି ନାହିଁ?
ତମ ନାଁ କ'ଣ ହେଲା କହିଲ?
ମୋ ନାଁ ହେଉଛି ଚମ୍ପା ସରେନ।
କ'ଣ ହେଲା, ନାଁ କ'ଣ କହିଲ?
ସାର୍, ଶ୍ୟାମସୁନ୍ଦର ସୋରେନ। ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ସାନ୍ତାଳ ଆଦିବାସୀ ଗ୍ରାମର ଗ୍ରାମବାସୀ। ଆମ ଗାଁରେ ପାଖାପାଖି 60-70 ଘର, ଲୋକ ସଂଖ୍ୟା ପ୍ରାୟ 3-4 ହଜାର ଉର୍ଦ୍ଧ୍ୱ ହେବେ। କିନ୍ତୁ ଦୁଃଖର ବିଷୟ ଏହିକି ଯେ କି ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆମ ଗାଁରେ ଲୋକମାନେ ପାନୀୟ ଜଳ ପାଇପାରୁନାହାନ୍ତି। ଆମ ଗାଁରେ ଲୋକମାନେ ପାଣି ପିଇବାକୁ ହେଲେ 800 ମିଟର କମ୍ ସେ କମ୍, ମାନେ ଯିବା ଆସିବା 1600 ମିଟର। ଗାଁ ରାସ୍ତା ବି ନାହିଁ, କାଦୁଅରେ ଚାଲିକି ଯାଉଛନ୍ତି।
ବର୍ଷା ହେଲା ବେଳକୁ
ଆମେ ବିଡ଼ିଓ ପାଖକୁ କମ୍ ସେ କମ୍ 20 ଥର ଆପ୍ଲିକେସନ୍ ଲେଖିକି ଦେଇଛୁ। ସରପଞ୍ଚକୁ, ଯେତେ ବିଧାୟକ, ଏମଏଲଏ, ମନ୍ତ୍ରୀ ଯେତେ ଆସନ୍ତି, ସମସ୍ତଙ୍କୁ ଦୁଃଖ ଜଣେଇଛୁ, କିନ୍ତୁ କେହି ଶୁଣିବା ପାଇଁ ନାରାଜ। ଖବରକାଗଜ ମାଧ୍ୟମରେ ମଧ୍ୟ ବାହାର କରିଛୁ, କିନ୍ତୁ କେହି ଲୋକ ଶୁଣୁନାହାନ୍ତି। ତାପରେ ଯେଉଁ ଆମ ଗାଁକୁ
ମୁଁ କହୁଛି।
ଟ୍ୟୁବୱେଲ୍ ଆସିଛି, ନଳକୂପ। ତାପରେ ଆମେ ବୁଝାବୁଝି କଲା ବେଳକୁ ସେ ଘାଟ ପାଖରେ ବସାଉଛନ୍ତି। ଘାଟ ମାନେ ଜନବସତି ଠାରୁ, ଗ୍ରାମବାସୀ ଯେଉଁ ଘର ଅଛି ସେଇଠୁ 1 କିଲୋମିଟର ପାଖାପାଖି ଦୂର। ତ ଆମେ
ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।